ଏପଟେ ମୀନା ବଜାରର ସାମାନ ଏବେ ଯାଏ ଅଛି, ଦେଖିପାରୁଥିବେ। ତ ଏମିତି ଅଛି କଣ୍ଡାଗାଁର ଦୃଶ୍ୟ। ଏଠି ଡାଲମା ହେଇଛି ଆଉ ଏପଟେ କର୍ଲା ଆଳୁ ଭଜା ଚାଲିଛି। ଆଉ ଏପଟେ ଦେଖନ୍ତୁ, ଚା ପିଉଛନ୍ତି। ଆଉ ଏଇଠି ଆମର ରୋଷେଇ ସାମାନ। ତ ଏଇଠି ବିସ୍କିଟ୍ ଫିସ୍କିଟ୍ ମାଗିକି ଖାଉଛନ୍ତି ଚା ଫା। ଦେଖନ୍ତୁ କେମିତି ବର୍ଷା ହେଉଛି। ଆଉ ଆଗରେ ଅଛି ହସ୍ପିଟାଲ, KNH ହସ୍ପିଟାଲ୍। ତ ଭାଇମାନେ ଦେଖିପାରୁଥିବେ, ବହୁତ ଜୋରରେ କଣ୍ଡାଗାଁ ବର୍ଷା ହେଉଛି। ହାଏ ସାଙ୍ଗମାନେ, ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ମୁଁ ଆସିଛି କଣ୍ଡାଗାଁ। ତ କଣ୍ଡାଗାଁ ଦେଖିପାରୁଥିବେ, ମେଡ଼ିକାଲରେ ଆସିଛୁ। ତ ବୁଲିବା ପାଇଁ ଏପଟେ ଆସିଛୁ ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ, ମିନି ପାର୍କ ଅଛି, ଠିଆ ଅଛି, ଦେଖା ବି ଯାଉନଥିବ, ଟିକେ ଟିକେ ଦେଖାଯାଉଛି ଦେଖନ୍ତୁ। ଆଉ ଏମିତି ଅଛି। ତ ଚାଲନ୍ତୁ, ବ୍ଲଗ୍ରେ ଲାଗିକି ରୁହନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ସେପଟେ ଦେଖିପାରୁଥିବେ କୃଷ୍ଣ ଯାଉଛି। ତ ଏଇଠିର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆଉ ବିରାଟ ବଡ଼ ପୋଖରୀ ଗୋଟେ ଅଛି ଏଇଠି ପାଖରେ। ଆଉ ସେଇଠି ସାଇଡ଼ରେ ରାସ୍ତା ଅଛି, ମେନ୍ ରାସ୍ତା। ଆଉ ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ନଡ଼ିଆ ଗଛ ଲାଗିଛି ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, କେତେ ସୁନ୍ଦର ଛୋଟ ଛୋଟ ନଡ଼ିଆ ଗଛ ଲାଗିଛି। ଆଉ ଏଇପଟେ ଦେଖନ୍ତୁ, ମିନି ପାର୍କ ଅଛି। ପାର୍କର ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି। ତ ପାର୍କ ବି ଏବେ ଖୋଲା ହେଇନାହିଁ, ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ହେଉଛି ଏଇଠି। ତ ଖୋଲା ଥିଲେ ମୁଁ ଭିତରେ ଯାଇକିନା ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ। ଆଉ ଏଇଠି ସୁବିଧା ବି ଅଛି, ଆରାମରେ ବସିକିନା ଏଇଠି ରହିପାରିବେ। ପାର୍କର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, ଏମିତି ଅଛି ପାର୍କ। ଆଉ ଏପଟେ ପୋଖରୀ ଲାଗିଛି ଆଉ ଟାଉନ୍ ଅଛି ସେପଟେ। ଏପଟେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଘାସ କଟା ହେଉଛି ମେସିନରେ। ତ ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଇଠି ପାର୍କରେ ସଫାସୁତୁରା ଚାଲିଛି। ତ ପଚାରିଲାରୁ ଭାଇ କହିଲା କି 10-15 ଦିନ ଲାଗେଗା କହୁଛି। ତ ଏଠି କ୍ଲିୟର ହେବାରେ 10-15 ଦିନ ଲାଗିବ ପାର୍କ ଖୋଲିବାରେ। ତ କଚଡ଼ା ହେଇଛି ବେଶୀ, ସଫାସୁତୁରା କରିବେ ତାପରେ। ଆଉ ପଛପଟେ ଦେଖନ୍ତୁ, କେତେ ସୁନ୍ଦର ପୋଖରୀ ଗୋଟେ ଅଛି। ଏଇଠି ବି ଘାସ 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 ପୁରା ଲାଷ୍ଟ ଯାଏ ଅଛି ସାଙ୍ଗମାନେ। ବହୁତ ବଡ଼ ପୋଖରୀ ଅଛି ଆଉ ସାଇଡ଼ରେ ରାସ୍ତା ଅଛି। ତ ଏଇଠି କେତେ ସୁନ୍ଦର ଭାଇ ଭଉଣୀମାନେ ବସିଛନ୍ତି। ସେ ସାଇଡ଼ରେ ନଡ଼ିଆ ଗଛ ଅଛି, ଆରାମରେ ବସିକି ଗପୁଛନ୍ତି। ତ ଚାଲନ୍ତୁ, ବ୍ଲଗ୍ରେ ଲାଗିକି ରୁହନ୍ତୁ। ଦେଖିପାରୁଥିବେ ପାର୍କର ଏଣ୍ଟ୍ରି ଗେଟ୍ ଏଇଟା ଏମିତି ଅଛି। ଏବେ ତ ବନ୍ଦ କରିଦେଇଛନ୍ତି ପାର୍କ। ତ ଆଉ ଏଇଠି ପଢ଼ି ବି ପାରିବେ, ଦେଖନ୍ତୁ। ତ ଏବେ ସଫାସୁତୁରା କାମ ଚାଲିଛି, ଆଉ 10-15 ଦିନ ଲାଗିବ ଖୋଲିବାରେ। ଆଉ ଏମିତି ଅଛି ଏପଟର ଟାଉନ୍, ଦେଖିପାରୁଥିବେ। ଆଉ ଆଗରେ ଅଛି ହସ୍ପିଟାଲ, KNH ହସ୍ପିଟାଲ୍। ଆଉ ଏଇଠି ଗୋଟେ ମନ୍ଦିର ଅଛି, ଛୋଟିଆ ମନ୍ଦିର, କେତେ ସୁନ୍ଦର ଦେଖନ୍ତୁ।
ତ ଭାଇମାନେ ଦେଖିପାରୁଥିବେ, ବହୁତ ଜୋରରେ କଣ୍ଡାଗାଁ ବର୍ଷା ହେଉଛି। ଆମେ ଗାଡ଼ି ଭିତରେ ପୁରେଇଥିଲୁ, ଏବେ ବାହାରକୁ ବାହାରିଛୁ। ଦେଖନ୍ତୁ କେମିତି ବର୍ଷା ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ହେଉଛି। ତ ଆମେ ଚାଲି ଚାଲିକି ଏବେ ଗାଡ଼ିରୁ ବାହାରିଲୁ ଆଉ ଚା ଟିକେ ପିଇବା ପାଇଁ ବାହାରିଲୁ। ଆଉ ଏଇପଟେ ଦେଖନ୍ତୁ, ଏମିତି ଅଛି କଣ୍ଡାଗାଁ ଟାଉନ୍। ଆଉ ସାଇଡ଼୍ରେ କପଡ଼ା ଦୋକାନ ଲାଗିଛି ସାଇଡ଼୍ ସାଇଡ଼୍ରେ। ଆଉ ଦେଖନ୍ତୁ ପାର୍କ ଗେଟ୍, ଆଉ ଏଇଠି କୁମ୍ଭୀରକୁ ରଖିଦେଇଛନ୍ତି। ପାର୍କ ବି ଚାଲୁନାହିଁ। ନଗର ପାଳିକା ପରିଷଦ କଣ୍ଡାଗାଁ ଦେଖିପାରୁଥିବେ। ଦୁଇଟା ଆମର ଚା ପିଉଛନ୍ତି, ଦେଖନ୍ତୁ। କେନ୍ତା ଅଛି? ତ ଏଇଠି ବିସ୍କିଟ୍ ଫିସ୍କିଟ୍ ମାଗିକି ଖାଉଛନ୍ତି ଚା ଫା, ଦେଖନ୍ତୁ। ଏମିତି ଅଛି ଚା ଦୋକାନ ଏଇଠିର। ତେବେ ବର୍ଷା ଟିକେ କମିଲାରୁ ଆମେ ବି ବାହାରି ପଡ଼ିଲୁ। ଆଉ ଏଇପଟେ ଦେଖନ୍ତୁ ଆମର ମେଡ଼ିକାଲ ଅଛି। ତ ସେଇପଟେ ଆମର ଲୋକମାନେ ବି ଅଛନ୍ତି ଆଉ ତାଙ୍କ ପାଇଁ ଚା ନେଇକି ଯାଉଛୁ, ଦେଖନ୍ତୁ। ତ ଭାଇମାନେ ଦେଖନ୍ତୁ, ଏଇଠି ଆମେ ରୋଷେଇ କରିବୁ। ଏଇଠି ଆମର ଗ୍ୟାସ୍ ରଖାହେଇଛି ଆଉ ଆମ ଲୋକ ଅଛନ୍ତି ଏଇପଟେ ଦେଖନ୍ତୁ। ଆମେ ଏବେ ଏଇଠି ରୋଷେଇବାସ କରିବୁ, ତାପରେ ଖାଇବୁ। ତ ସକାଳେ ଟିଫିନ୍ କରିଥିଲୁ ହୋଟେଲରେ। ଆଉ ଏଇଠିର ଭ୍ୟୁ ଦେଖନ୍ତୁ, ଏପଟେ ଧାନ ଚାଷ କରାହେଇଛି ସାଇଡ଼ରେ। ଆଉ ଏଇ ପଛପଟେ ଅଛି ହସ୍ପିଟାଲ, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ଚା ପିଉଛନ୍ତି। ଆଉ ଏଇଠି ଆମର ରୋଷେଇ ସାମାନ, ସବୁ ସାମାନ ଧରିକି ଆସିଛୁ। ଗ୍ୟାସ୍ ରଖାହେଇଛି ଏଇଠି। ଆଉ କେତେ ସୁନ୍ଦର ପରିଷ୍କାର ଜାଗା ଅଛି ଏଇଠି, ଦେଖିପାରୁଥିବେ। ଆରାମରେ ଏଇଠି ରୋଷେଇ କରିକି ଖାଇବୁ। ଏମାନେ ଦେଖନ୍ତୁ, ଆଉ ବର୍ଷା ଆରମ୍ଭ ହେଇଯାଇଛି। ଝିପିରି ଝିପିରି ବର୍ଷା ଆରମ୍ଭ ହେଇଗଲା। ଆଉ ଏପଟେ ଆମର ରୋଷେଇ କାମ ଚାଲିଛି। ତ ସେଇଠି ଆମ ମାମୁଁ କ'ଣ କାଟୁଛନ୍ତି ତରକାରୀ ପାଇଁ। ଚାଲନ୍ତୁ ସେଇଠି ଦେଖେଇବି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଆମର ରୋଷେଇ କାମ ଚାଲିଛି। ଏପଟେ କଟା ପିଟା ସବୁ ସରିଗଲା ଆଉ ଏପଟେ ଭାତ ବସେଇଛୁ, ଦେଖନ୍ତୁ। ଆଉ ଏପଟେ ବର୍ଷା ଝିଟିରି ଝିଟିରି ଲାଗିକି ରହିଛି।
ଗାଡ଼ି ନେଇଗଲା ଗାଡ଼ି କପଡ଼ା
ତ ସାଙ୍ଗମାନେ ଦେଖନ୍ତୁ, ଆମର ଭାତ ବି ହେଇଗଲା। ତ ଭାତ ହେଲା ପରେ ତରକାରୀ କରିବୁ, ଭଜା ଟିକେ ଆଉ ଡାଲି। ଭାଇମାନେ, ଫାଇନାଲି ଡାଲି ବି ହେଇଗଲା, ଦେଖିପାରୁଥିବେ। ଏଇଠି ଡାଲମା ହେଇଛି ଆଉ ଏପଟେ କର୍ଲା ଆଳୁ ଭଜା ଚାଲିଛି। ଆଉ ରୋଷେଇଆ ମାନେ ଏପଟେ ଅଛନ୍ତି, ଦେଖନ୍ତୁ। ଘାଟି ଦେଶ ଡାଲି ଟିକେ। ଜବରଦସ୍ତ ଡାଲମା, କର୍ଲା ଭଜା। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ବୁଲିବାକୁ ଆସିଥିଲୁ। ତ ସେପଟେ ଆମେ କ୍ରସ୍ ହେଉଛୁ। ଆଉ ଏଇଠି ଦେଖନ୍ତୁ ଗଣେଶ ମଣ୍ଡପ ଅଛି, ଗଣେଶ ପୂଜା କରିଥିଲେ ଏଇଠି। ଆଉ ଏଇଠି ବଜାର ବି ଲାଗିଥିଲା, ଦେଖନ୍ତୁ। ସେପଟେ ମୀନା ବଜାରର ସାମାନ ଏବେ ଯାଏ ଅଛି, ଦେଖିପାରୁଥିବେ। ତ ଏମିତି ଅଛି କଣ୍ଡାଗାଁର ଦୃଶ୍ୟ।
ତ ଚାଲନ୍ତୁ ଆଗକୁ ବଢ଼ିବା ଟିକେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ 6ଟା ହେବାକୁ ଯାଉଛି, ସନ୍ଧ୍ୟା ହେଇଗଲା। ଆମେ ସକାଳେ ଆସିଥିଲୁ, ସକାଳେ 6ଟା ବେଳେ ବାହାରିଥିଲୁ ଆଉ ସନ୍ଧ୍ୟା ହେଇଗଲା। ତ ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍ର ଭ୍ୟୁ ଦେଖାଉଛି। ଏପଟେ ଦେଖନ୍ତୁ, ଚାଟ୍ ସେଣ୍ଟର ଲାଗିଛି, ଚାଟ୍ ଖାଉଛନ୍ତି ଲୋକମାନେ। ଆଉ ଏପଟେ ଏମିତି ଅଛି। ଆହୁରି ଏପଟରୁ ଗାଡ଼ି ଆନା ଜାନା ହେଉଛି। ଏ ରାସ୍ତା ହେଉଛି ଜଗଦଲପୁର ରାସ୍ତା, ଦେଖିପାରୁଥିବେ। ଆଉ ଏପଟେ ଅଛି ରାୟପୁର ରାସ୍ତା। ତ ସାଙ୍ଗମାନେ ଦେଖିପାରୁଥିବେ, ପଛପଟେ ରାୟପୁର ରାସ୍ତା ଅଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ସୂର୍ଯ୍ୟ ଦେବତା ବି ସେଇଠି ଅଛନ୍ତି। ଦେଖନ୍ତୁ, ପୁରା ସନ୍ଧ୍ୟା ହେବାକୁ ଯାଉଛି। ତ ଏମିତି ଅଛି। ଆଉ ଏଇପଟେ ଯେଉଁଠି ଆମେ ରୋଷେଇ କରୁଥିଲୁ, ସେଇଟା ହେଉଛି ସେ ଛୋଟିଆ ରୁମ୍। ତ ଏମିତି ଅଛି ତା ତଳ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ରାତି ହେଇଯାଇଛି। ଏବେ ଟାଇମ୍ ହେଉଛି ସାଙ୍ଗମାନେ 9ଟା ହେବାକୁ ଯାଉଛି ଟାଇମ୍। ତ ଏବେ ରାତିର ଦୃଶ୍ୟ ଦେଖନ୍ତୁ, ଏମିତି ଅଛି କଣ୍ଡା ଗାଁ।